ଖୁଚୁରା ବଜାର ଉପରେ କରୋନା ପ୍ରଭାବ, ଲୋକେ ଆତଙ୍କିତ ହେଉଥିବା ବେଳେ ବଜାରରେ ପରିବାଠାରୁ ଆରମ୍ଭ କରି ଅତ୍ୟାବଶ୍ୟକ ସାମଗ୍ରୀ ଦର ବଢ଼ିବାରେ ଲାଗିଛି। ବିଭିନ୍ନ ଗ୍ରୋସରୀ ଦୋକାନ ଆଗରେ ଲୋକଙ୍କ ଲମ୍ବା ଲାଇନ୍ ଲାଗୁଛି। ସେପଟେ କିଛି ଅସାଧୁ ବେପାରୀ ମାସ୍କ ଓ ସାନିଟାଇଜର ଉପରେ ଦର ବଢ଼ାଇ ବିକ୍ରି କରୁଥିବା ନଜର ଆସିଛି। ପୁରୀରେ ନକଲି ମାସ୍କ ଏବଂ ସାନିଟାଇଜର କଳାବଜାରୀ ବିକ୍ରିର ଅଭିଯୋଗ ହୋଇଛି। ତେଣୁ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ ଆଇନ ଅନୁଯାୟୀ ବିଭିନ୍ନ ମେଡିସିନ ଷ୍ଟୋର ଉପରେ ଚଢ଼ାଉ କରାଯାଇ ନକଲି ମାସ୍କ ଜବତ ହୋଇଛି। ପୁରୀ ମାର୍କେଟ ଛକସ୍ଥିତ ଲାଇଫ୍ ମେଡିକାଲ ଷ୍ଟୋର ଉପରେ ଚଢ଼ାଉ କରି ନକଲି ମାସ୍କ ଜବତ କରିବା ସହିତ ଦୋକାନୀଙ୍କୁ 6000 ଟଙ୍କା ଫାଇନ୍ କରାଯାଇଛି। ନକଲି ମାସ୍କ ବିକ୍ରି କଲେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଚେତାବନୀ ଦିଆଯାଇଛି। ଏ ସମ୍ପର୍କରେ ବିସ୍ତୃତ ଭାବେ ସୂଚନା ପାଇଁ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀଙ୍କ ପାଖକୁ ଯିବା। ସୌମ୍ୟରଞ୍ଜନ, ଗୋଟେ ପଟେ କରୋନାକୁ ନେଇ ଆତଙ୍କ ଦେଖା ଦେଇଥିବା ବେଳେ ଏହାର ପ୍ରଭାବ ବଜାର ଉପରେ ବି ପଡ଼ିଛି। ଆମେ ଯଦି କହିବା କି ଔଷଧ ଦୋକାନରେ ସାନିଟାଇଜର, ମାସ୍କ ଏସବୁର ଅଭାବ ପରିଲକ୍ଷିତ ହେଉଛି, ଏହା ସହିତ ଅନ୍ୟ ବଜାର ଗୁଡ଼ିକ ଉପରେ ମଧ୍ୟ କିଭଳି ପ୍ରଭାବ ଏହାର ପରିଲକ୍ଷିତ ହେଉଛି?
ନିଶ୍ଚିତ ଭାବରେ ସୁନିତା, ଯେଉଁଭଳି ଭାବେ କି କରୋନା ଭୟାବହ ରୂପ ନେଇଛି ଏବଂ ସମସ୍ତେ ସଜାଗ ଅଛନ୍ତି ଏବଂ ପ୍ରଶାସନ ମଧ୍ୟ ଟିକେ ଆଗେଇଛି କି ସମସ୍ତ ଆମ ଅଛି ବର୍ତ୍ତମାନ ଅଛି ଭୁବନେଶ୍ୱର 1 ନମ୍ବର ମାର୍କେଟରେ। 1 ନମ୍ବର ମାର୍କେଟରେ SOP ପାଳନ ମଧ୍ୟ କରିବା ପାଇଁ କାଲି BMC ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା ବା କୁହାଯାଇଥିଲା। ସେଇ ଅନୁସାରେ ଆମେ ଯେତେ ସ୍ଥିତି ପରିବାକୁ ଆସିଥିଲୁ, ଆପଣଙ୍କୁ ଭିଜୁଆଲ ପର୍ସନ ସୌରଭ ସିଧାସଳଖ ଦେଖେଇବେ। ଇଏ ହେଉଛି 1 ନମ୍ବର ମାର୍କେଟ ଚିତ୍ର। 1 ନମ୍ବର ମାର୍କେଟ ଚିତ୍ର ବର୍ତ୍ତମାନ କି ଯେଉଁ ଲୋକ ଆସୁଥିଲେ, ଜନଗହଳି ଲାଗୁଥିଲା, କରୋନା ଭୟରେ ଟିକେ ଜନଗହଳି କମି ଯାଇଛି, ଲୋକମାନେ ପରିବା ନେବା ପାଇଁ ଟିକେ ଆସୁନାହାନ୍ତି। ଯଦି ବା ଆମେ ଦେଖିବା କି ଯେଉଁ ପ୍ରକାର କରୋନା ରୋଗ ବା ବ୍ୟାପିଛି ବା ଭାଇରସ ନ ବ୍ୟାପେ, ସେଥିପାଇଁ ଲୋକ ସଚେତନ ଅଛନ୍ତି ଏବଂ କୌଣସି ଲୋକ ମଧ୍ୟ ଭିଡ଼ ଜମୁନାହାନ୍ତି। ଯେଉଁ କୌଣସି ସେମାନେ ପରିବା ବିକ୍ରୟ ଯେଉଁ କୁହାଯାଇଥିଲା କି ହାତ ପରିଷ୍କାର ପରିବା ଦେବେ ବା ଯେଉଁ ଗ୍ରାହକମାନେ ଆସୁଛନ୍ତି ସେମାନଙ୍କୁ ପରିଷ୍କାର ଭାବେ ଦେବେ ଏବଂ ମାସ୍କ ଭିଡ଼ିବେ ଏବଂ ସମସ୍ତେ ପ୍ରାୟ ମୁହଁରେ ଭିଡ଼ିଛନ୍ତି। ଏବଂ ଆପଣ ଦେଖୁଥିବେ ଯେଉଁ ବଜାର ବର୍ତ୍ତମାନ ଭିଡ଼ ହେବା କଥା ବର୍ତ୍ତମାନ ସୁନସାନ। ଯେଉଁଭଳି କୁହାଯାଇଥିଲା କି ସେମାନଙ୍କୁ ଅଳ୍ପ ଲୋକକୁ ରଖିବାକୁ ଏବଂ ବଜାରର ଚାରିପଟ ବା ଦୋକାନର ଚାରିପଟ ପରିଷ୍କାର ପରିଚ୍ଛନ୍ନ ରଖିବେ, ସେଇଭଳି ଭାବେ ପରିଷ୍କାର ପରିଚ୍ଛନ୍ନ ରଖୁଛନ୍ତି ଏବଂ ଲୋକ ମଧ୍ୟ କମ୍ ଆସୁଛନ୍ତି। ଯେଉଁଭଳି ଭାବେ କୁହାଯାଇଥିଲା କି କାଲି BMC ପକ୍ଷରୁ ମିଟିଂ କରାଯାଇଥିଲା କି ବସ୍ରେ 2ରୁ ଅଧିକ ଲୋକ ଯାଇପାରିବେନି ବା ଯଦି ବା ବସ୍ରେ ଯିବେ ବା କଣ୍ଡକ୍ଟର ଏବଂ ହେଲ୍ପର ସମସ୍ତେ ମୁହଁରେ ମାସ୍କ ଭିଡ଼ିବେ ଏବଂ 1 ମିଟର ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ଏବଂ ଅଟୋ କଥା ଯଦି କହିବା, ଅଟୋରେ ଯଦି ଯିବେ କି ଅଟୋରେ 2ରୁ ଅଧିକ ଲୋକ ଯିବେନି, ସେଇ ଗାଇଡ଼ ଲାଇନ୍ ଅନୁସାରେ ସେମାନେ SOP ପାଳନ କରୁଛନ୍ତି। ଆପଣ ଦେଖିପାରୁଥିବେ ଚିତ୍ର, ବଜାର ପରିଷ୍କାର ପରିଷ୍କାର ମଧ୍ୟ ରଖୁଛନ୍ତି ଏବଂ ମାର୍କେଟକୁ ଯେଉଁ ଲୋକ ଆସୁଛନ୍ତି ବା ଗ୍ରାହକ ଆସୁଛନ୍ତି ପରିବା ନେବା ପାଇଁ, ସେମାନେ କମ୍ ଆସୁଛନ୍ତି ଏବଂ ଯେଉଁ ପରିବା ବିକାଳି ଅଛନ୍ତି ବା ପରିବା ଦୋକାନ ଅଛି ସେମାନେ ପରିଷ୍କାର ପରିଚ୍ଛନ୍ନ ସହ ଦେଉଛନ୍ତି ଏବଂ ଏସବୁ ମଧ୍ୟ ପାଳନ କରୁଛନ୍ତି। ସୁନିତା।
ରଞ୍ଜନ, ଯେମିତି ଆପଣ କହୁଛନ୍ତି କି ପରିବା ମାର୍କେଟ ଉପରେ ବି ତାର ଗୋଟେ ପ୍ରକାର ପ୍ରଭାବ ଦେଖିବାକୁ ମିଳିଛି, ଏତେ ଗହଳି ସେଠାରେ ପରିଲକ୍ଷିତ ହେଉନି। ଯେହେତୁ ଜନଗହଳି ପୂର୍ଣ୍ଣ ସ୍ଥାନରୁ ଦୂରେଇ ରହିବାକୁ ଲୋକଙ୍କୁ କୁହାଯାଇଛି, ତେଣୁ ପରିବା କିଣିବା ପାଇଁ ମାର୍କେଟକୁ ବି, ହାଟକୁ ବି ଲୋକ ଯିବାକୁ ବର୍ତ୍ତମାନ ନିରାପଦ ମଣୁନାହାନ୍ତି। ସେଠାରେ ଯେଉଁ ଗ୍ରାହକମାନେ ବି କିଛି ଉପସ୍ଥିତ ଅଛନ୍ତି, ଦୋକାନୀମାନେ କିଭଳି ସେମାନେ ସତର୍କ ରହୁଛନ୍ତି, ପ୍ରତିକ୍ରିୟା କିଛି ନେଇପାରିବୁ?
ନିଶ୍ଚିତ ଭାବରେ ସୁନିତା, ଯେଉଁଭଳି ଭାବେ କି କରୋନା ଭାଇରସ ବ୍ୟାପିଛି ଏବଂ ସମସ୍ତେ ସତର୍କ ମଧ୍ୟ ରହୁଛନ୍ତି ଏବଂ ତାକୁ ଯେଉଁ ନ ବ୍ୟାପେ ସେଥିପାଇଁ ମଧ୍ୟ ସଚେତନ ଅଛନ୍ତି ଏବଂ ଗ୍ରାହକମାନେ ଯେଉଁ ଆସୁଛନ୍ତି ମୁହଁରେ ମାସ୍କ ଭିଡ଼ିଛନ୍ତି। ଆମ ସହ ଅଛନ୍ତି ଜଣେ ଗ୍ରାହକ। ଆଜ୍ଞା, କ'ଣ କହିବେ, କରୋନା ଭାଇରସ କେତେ ସତର୍କ ଅଛନ୍ତି ଆପଣ?
ବହୁତ ସତର୍କ ଅଛୁ। ଲୋକମାନେ ଆସୁଛନ୍ତି, ଆମେ ତାକୁ ହାତ ଧୋଇକି ପରେ ଦେଉଛୁ। ଲୋକ ବି ଆସୁନାହାନ୍ତି, ହାତ ପରିଷ୍କାର ପରିଚ୍ଛନ୍ନ କରି ଦେଉଛୁ। ଆଉ
ଏବଂ ଆପଣ କେମିତି ପରିବା ହାତ କେମିତି ଧୋଉଛନ୍ତି ଏବଂ ପରିବା ଯେଉଁ ପରିବା ଅଛି, ଯେଉଁ ପରିବା କେମିତି ପରିଷ୍କାର କରୁଛନ୍ତି ଏବଂ ଲୋକମାନଙ୍କୁ କେମିତି ହାତ ଧୋଇକି ଦେଉଛନ୍ତି?
ପରିବା ଧୁଆ ହେଉଛି, ଧୁଆ ହେଇକି ଆମେ ହାତ ଧୋଉଛୁ, ଡେଟଲ ଫିଟଲ ଧୋଇକି ଲୋକମାନଙ୍କୁ ଦେଉଛୁ ପରିବା। ଆଉ
ଆଜ୍ଞା, କ'ଣ କହିବେ, କେମିତି କ'ଣ ଲୋକଙ୍କୁ ଦେଉଛନ୍ତି ଏବଂ
ଏମିତି କହିଲେ ଭାଇ କହିଲେ ତ ଆମେ କ'ଣ କହିବୁ?
ନିଶ୍ଚିତ ଭାବେ ସୁନିତା, ଆପଣ ଶୁଣନ୍ତି, ଆମ ସହ ଥିଲେ ଜଣେ ଦୋକାନୀ, ଯିଏ କହୁଥିଲେ କି ଯେଉଁ ଗ୍ରାହକମାନେ ଆସୁଛନ୍ତି ସେମାନଙ୍କୁ ସେ ହାତ ଧୋଇ ପରିଷ୍କାର କରିବା, ହାତରେ ଯେଉଁ ତାଙ୍କୁ କୁହାଯାଇଛି କି ପାଖରେ ହ୍ୟାଣ୍ଡୱାଶ ରଖିବେ, ହ୍ୟାଣ୍ଡୱାଶ ରଖିବେ ଏବଂ ପରିବା ସମସ୍ତ ଧୋଇବେ ଏବଂ ତାପରେ ସେମାନଙ୍କୁ ପରିଷ୍କାର କୁହାଯାଇଛି, ସେମାନେ ସେଇ ଅନୁସାରେ ଏସବୁ ମଧ୍ୟ କରୁଛନ୍ତି। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ସୌମ୍ୟରଞ୍ଜନ। ସୌମ୍ୟରଞ୍ଜନ ସେଠୀ ଆମ ରିପୋର୍ଟର ସିଧାସଳଖ 1 ନମ୍ବର ପରିବା ମାର୍କେଟରୁ ଆମକୁ ସୂଚନା ଦେଉଥିଲେ। ଯେହେତୁ ବିଭିନ୍ନ ସ୍ଥାନରେ ଯେଭଳି ଭିଡ଼ ନିୟନ୍ତ୍ରଣ କରାଯାଇପାରିବ, ତେଣୁ ଯେହେତୁ କଟକଣା ଲାଗୁ କରାଯାଇଛି, 1 ନମ୍ବର ପରିବା ମାର୍କେଟରେ ବି ତାର ପ୍ରଭାବ ଦେଖିବାକୁ ମିଳିଛି। ଭିଡ଼ ଅପେକ୍ଷାକୃତ କମ୍ ରହିଛି ଆଜି।